ପ୍ୟାର କରିବା, ମସ୍ତ ରହିବା, ବୋର୍ ଲାଇଫକୁ ବାଏ ବାଏ।
ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ତାହେଲେ ସେମାନେ କ'ଣ କରିବେ, ସେଟାକୁ ଚିନ୍ତା କରିବା ଦରକାର। ତିତଲିର ଯେଉଁ ଆଜି ଅଡ଼ିଓ ରିଲିଜ୍ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଭାତ ବାବୁ ପ୍ରଡ୍ୟୁସରଙ୍କୁ ଏବଂ ଶିଶିର ବାବୁଙ୍କୁ। ତାଙ୍କ ସହିତ ମୁଁ ଆଗରୁ ବି ସିନେମା କରିଛି, ଦେବଦାସ କରିଛି। ତାଙ୍କ ସାଙ୍ଗରେ ଯେତେବେଳେ ପ୍ରଥମେ ମୁଁ ମିଶିଲି, ମୁଁ ଦେଖିଲି ଯେ ବହୁତ ମାନେ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର। ସେ ଯେଉଁ ସିନେମା ଗୁଡ଼ା କରିଛନ୍ତି ବି, ଆପଣ ଦେବଦାସ ଦେଖନ୍ତୁ, ତା କ୍ୱାଲିଟି ଫ୍ୱାଲିଟି ଯେଉଁ କରିଛନ୍ତି ସିଏ, ଆମ ଛୋଟ ଇଣ୍ଡଷ୍ଟ୍ରିରେ ସେତିକି ଭାବିକି ପଦକ୍ଷେପ ନେଇ ଗୋଟେ 2-3 କୋଟି ଟଙ୍କା ଖର୍ଚ୍ଚ କରିବା, ସେଟା ଗୋଟେ ସାହସର ବ୍ୟାପାର। ଲୋକ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି କରୋନା ପରେ 30-25 ଲକ୍ଷ, 15 ଲକ୍ଷକୁ ପଳେଇ ଆସିଲା ବେଳକୁ, ସେତେବେଳେ ସେ 3 କୋଟି ଟଙ୍କାର ସିନେମା କରୁଥିଲେ। ସେଥିପାଇଁ ମୋତେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ସମସ୍ତେ ସହଯୋଗ କରିବା ଦରକାର। ଆଜି ତିତିଲି ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ଜଣାପଡ଼ୁଛି ତିତିଲି ସିନେମା ରିଲିଜ୍ ହେଲେ ନିଶ୍ଚିତ ଲୋକଙ୍କ ପାଖରେ ହୃଦୟକୁ ଛୁଇଁବ, କାରଣ ଏଠି ଭଲ ପାଇବା ଅଛି, ଏଠି ସ୍ନେହ ଅଛି, ପ୍ରେମ ଅଛି। ମୁଁ ଆଶା କରୁଛି ଏ ତିତିଲି ନୁହଁ, ଅନେକ ତିତିଲି ଆମ ଇଣ୍ଡଷ୍ଟ୍ରିରେ ଆପଣମାନେ ଯାଇଥିବେ, ଦେଖିଥିବେ, ଏବେ ସବୁ କ୍ୟାସେଟ୍ ରିଲିଜ୍ ହେଇଛି ଅନ୍ୟ ପ୍ରଡକ୍ସନ୍ ହାଉସ୍ରୁ। ଆମେ ଚାହିଁବା ସମସ୍ତେ ପରସ୍ପରକୁ ସହଯୋଗ କରିବା, ସମସ୍ତଙ୍କ ପ୍ରତି ଆମେ ସେତିକି ନିଷ୍ଠାରେ କାମ କରିବା, ସମସ୍ତେ ନିଷ୍ଠାରେ କାମ କରିବା ଆମ ଇଣ୍ଡଷ୍ଟ୍ରିକି ଆଗେଇ ନେବା ପାଇଁ। ଏବଂ ଆମ ଓଡ଼ିଆ କଳାକାରମାନେ ଯେଉଁମାନେ ଭାବୁଛନ୍ତି ଯେ କପି ସିନେମାଠୁ ଇଏ, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସ୍କିଲ୍ ବଢ଼ାନ୍ତୁ, ଆପଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆକ୍ଟିଂ କଲାବେଳେ କେମିତି ଭଲ ଆକ୍ଟିଂ ହେବ, ତାପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ସିନେମା ଚାଲିଲା ନ ଚାଲିଲା, ଆଜି ନାହିଁ କାଲି ଚାଲିବ, ପରଦିନ ଚାଲିବ। କେମିତି ବହୁତ ଇଣ୍ଡଷ୍ଟ୍ରି ଚାଲୁନଥିଲା, ଛତିଶଗଡ଼ ଇଣ୍ଡଷ୍ଟ୍ରି ମଝିରେ ବନ୍ଦ ହେଇଯାଇଥିଲା, ଆଜି ଆମଠୁ ବେଶୀ ବଜେଟ୍ରେ ସିନେମା ହେଉଛି। ମୁଁ ଗୋଟେ ନଗଦ ପାଇଛି ଯିବି କରିବା ପାଇଁ, ଗୋଟେ ଯାଉଛି କନ୍ନଡ଼ ସିନେମା, ତାପରେ ଆସିକି ଛତିଶଗଡ଼ ସିନେମା ଯିବି। ତାଙ୍କ ବଜେଟ୍ 2 କୋଟି ଟଙ୍କାର ବଜେଟ୍ ସିନେମା, କିନ୍ତୁ ଆମେ ଏଠି ଆଜି ତଳକୁ ପଳେଇ ଯାଇଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସଂକଳ୍ପ କରିବା ପାଇଁ ପଡ଼ିବ, ଆମ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆମର ଯେଉଁମାନେ ରହିଲେ ବି ଆମ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଯେଉଁମାନେ, ବହୁତ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରି କିଛି ଲୋକ ଚଳୁଛନ୍ତି। ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ତାହେଲେ ସେମାନେ କ'ଣ କରିବେ, ସେଟାକୁ ଚିନ୍ତା କରିବା ଦରକାର। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ କଳାକାର ହୁଅନ୍ତୁ ପଛେ ଓଡ଼ିଆ ସିନେମାକୁ ହଉ, ଆପଣ ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚିତ ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ଏବଂ ନିହାତି ଆପଣମାନେ ଯେଉଁ ଚାହୁଁଛନ୍ତି ଆମ ସିନେମା ବାହାର କହିପାରୁନାହାନ୍ତି ଓଡ଼ିଆ ସିନେମାର ମାନ ଏମିତି ବୋଲି, ଆପଣ ଗର୍ବରେ କହିବେ ଯେ ଆମ ଓଡ଼ିଆ ସିନେମା ଓଭରସିଜ୍ରେ ବି ଚାଲିଛି।
ମୁଁ ତ ବହୁତ ଖୁସି। ଆମର ବହୁତ ମାନେ ପ୍ରୋବ୍ଲେମ୍ସ ଆଉ ସବୁ ଜିନିଷ ଫେସ୍ କରିକି ଲାଷ୍ଟ ଫାଇନାଲି ଆମର ଅବିକା ଅଡ଼ିଓ ରିଲିଜ୍ ହେଉଛି ଆଉ 30କୁ ଆମର ମୁଭି ରିଲିଜ୍ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଆମ ମୁଭି ବହୁତ ଭଲ ଲାଗିବ, ସମସ୍ତେ ଆସିବେ, ଦେଖିବେ। I am a musical person, ଗୋଟେ ସିଙ୍ଗର ଆଉ ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜର। ତ ମୋ ଲାଇଫ୍ରେ କ'ଣ ମିସହ୍ୟାପ୍ସ ଗୁଡ଼ା ହେଉଛି ଆଉ କେଉଁଥିରୁ ତିତଲି ସହିତ ମୁଁ କନେକ୍ଟ ହେଉଛି, କନେକ୍ଟ ହେଲା ପରେ ତାପରେ ଜର୍ଣ୍ଣିଟା କେମିତି ଆଗକୁ ବଢ଼ି ବଢ଼ି ଯାଉଛି। ତ ମୁଭିରେ ଆମର ଆକ୍ଚୁଆଲି ଯେମିତି ମୋର ଯେଉଁ କ୍ୟାରେକ୍ଟର ସେଡ଼୍ଟା ଅଛି, ଷ୍ଟାର୍ଟିଂଟା ବହୁତ ଡାର୍କ ସେଡ଼୍ ରହୁଛି, ବହୁତ ରିଉଡ଼, କାହାକୁ କିଛି ଇଏ କରୁନଥିବ। ବଟ୍ ତିତଲି ଲାଇଫ୍ରେ ଆସିଲା ପରେ ଧୀରେ ଧୀରେ ଲାଇଫ୍ର ଟ୍ରାଞ୍ଜିସନ୍ ଚେଞ୍ଜ ହେଉଛି, ଲାଇଫ୍ ଗୋଟେ କଲରଫୁଲ୍ ହେଇଯାଉଛି। ତ ଏମିତି ବିଲ୍ଡଅପ୍ ହେଇକି ଫାଇନାଲି ଏଣ୍ଡ ଷ୍ଟୋରି କ୍ଲାଇମ୍ୟାକ୍ସ ସେଇଟା ଦେଖିଲେ ଜାଣିବେ ଆଉ।
ଫାଇନାଲି ଗୋଟେ ଏତେ ଦିନର ୱେଟ୍ ପରେ ଆଜି ରିଲିଜ୍ ହେଉଛି ଅଡ଼ିଓ ତିତଲିର। ଯେମିତି ଗୀତ ଗୁଡ଼ାକ ଲେଖିଛନ୍ତି ବସନ୍ତରାଜ ସାମଲ ଆଣ୍ଡ ଗୀତ ବନେଇଛନ୍ତି ପ୍ରେମାନନ୍ଦ ସାର୍। ଅବଭିୟସଲି ତ ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଚାରିଟା ଗୀତ ରହିଛି ଆମ ସିନେମାରେ ଆଣ୍ଡ ସବୁଯାକ ଗୀତ ଆମ ସିନେମାକୁ ଆହୁରି ଏନହାନ୍ସ କରୁଛି। ଆଣ୍ଡ ଯେମିତି ଷ୍ଟୋରି ହେଇଛି, ସେମିତି ଗୀତ ବି ତାଠୁ ଆହୁରି ବହୁତ ଭଲ ହେଇଛି। ଯେହେତୁ ଫର୍ଷ୍ଟ ସିନେମା, ତ ଏକ୍ସପେକ୍ଟେସନର ଲେବୁଲ୍ ବହୁତ ଉପରେ ଅଛି, ନର୍ଭସନେସ୍ ବି ତାଠୁ ଉପରେ ଅଛି। ତ ରିଲିଜ୍ ହେଉଛି 30ରେ, ଏଇ 30 ତାରିଖରେ ସବୁ ଥିଏଟରରେ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଯାଆନ୍ତୁ, ସିନେମାଟି ଦେଖନ୍ତୁ। ଆମେମାନେ ବହୁତ ପରିଶ୍ରମ କରିଛୁ, ବହୁତ କଷ୍ଟରେ ସିନେମାଟି ବନିଛି। ତ ଦେଖନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ। ମୁଁ କିଛି ଫିଲ୍ କରିନି କି ଏଇଟା ମୋ ହୋମ୍ ପ୍ରଡକ୍ସନ୍ ବୋଲି, because ଅନ୍ୟମାନେ ଯେମିତି ଟ୍ରିଟ୍ ହେଉଥିଲେ, ମୁଁ ବି ସେମିତି ଟ୍ରିଟ୍ ହେଉଥିଲି। ଆମ ଡାଇରେକ୍ଟର ଥିଲେ ଏସ୍.କେ. ମୁରଲୀଧରନ ସାର୍। ସିଏ କେବେ ମୋତେ ସେମିତି ସ୍ପେଶିଆଲ୍ ଟ୍ରିଟ୍ କରିନାହାନ୍ତି। ସିଏ ସବୁବେଳେ ମୋ ସାମ୍ନାରେ ଗୋଟେ ଡିରେକ୍ଟର ଭଳିଆ ଥାଆନ୍ତି ଆଉ ମୁଁ ତାଙ୍କ ସାମ୍ନାରେ ସବୁବେଳେ ଗୋଟେ ଆର୍ଟିଷ୍ଟ ଭଳିଆ ହିଁ ପୋର୍ଟ୍ରେ କରେ।
ଗୀତଟି ଗୋଟେ ମ୍ୟୁଜିକାଲ ହିଟ୍ ହେବ ବୋଲି ମୋର ଆଶା। ଏ ଗୀତଟିରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ମୁଁ ଗାଇବା ପାଇଁ ସୁଯୋଗ ପାଇଛି ଏ ସିନେମାରେ। ସେ ଗୀତଟି ହେଉଛି ଥା ପାଖରେ। ଗୀତଟିକୁ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍ ଏବଂ ତାକୁ ସଙ୍ଗୀତରେ ସଜେଇଛନ୍ତି ମ୍ୟୁଜିକ୍ ମୋ music my mentor music scientist Premananda sir. ବହୁତ ସୁନ୍ଦର ହେଇଛି ଗୀତଟି। ମୋ ସହିତ ଗାଇଛନ୍ତି ଦୀପ୍ତିରେଖା ପାଢ଼ୀ ଏବଂ ଆଶା କରୁଛି ନିହାତି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଏ ଗୀତକୁ ଏନ୍ଜୟ କରିବେ। ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏକୁଟିଆ ଭଲ ଲାଗୁନି ଲାଗୁନି ଲାଗୁନି, ଥା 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 ପାଖରେ, ଥା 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 ପାଖରେ।
ମୁଁ ଗୋଟେ ବହୁତ ହି ପେପି ନମ୍ବର ଗାଇଛି, ଆଉ ଏଇ ଗୀତଟା ଗୋଟେ ବହୁତ ଫନ୍ ଲଭିଂ ଝିଅ, ଗୋଟେ ବହୁତ ଚୁଲବୁଲି ଝିଅ, ଯିଏକି ତାଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ମୋଷ୍ଟଲି ସିକ୍ୱେନ୍ସଟା ଟିକେ ସେମିତି ହିଁ ରହିଛି, ଗୋଟେ ପେପି ଟ୍ରାକ୍। ତାର ଅପରଚ୍ୟୁନିଟି ମୋତେ ଡେଫିନେଟଲି ପ୍ରେମାନନ୍ଦ ସାର୍ ଦେଇଛନ୍ତି ଗାଇବା ପାଇଁ। ତେଣୁ he is the melody maker. ତାଙ୍କୁ ଆମେ ବହୁତ ସମ୍ମାନ ଦେଉ, ବହୁତ ସ୍ନେହ ଦେଉ। ଆଉ ଦର୍ଶକ ବନ୍ଧୁମାନଙ୍କୁ, ଲିସନର୍ସମାନଙ୍କୁ ତାଙ୍କ ଗୀତ ସବୁବେଳେ ମନ ଛୁଇଁଥାଏ। ତେଣୁ ବହୁତ ଅଲଗା ନିଆରା ଟ୍ରାକ୍ଟିଏ, ଯେଉଁଟାକି ମୋତେ ଲାଗୁଛି ଅଡ଼ିଏନ୍ସ ଡେଫିନେଟଲି ମୋ କଣ୍ଠରୁ ଶୁଣିକି ଭାବିବେ କି ପ୍ରଜ୍ଞାଙ୍କ ଭଏସ୍ରେ କିଛି ଗୋଟେ ନୂଆ ଡିଫରେଣ୍ଟ ଟ୍ରାଏ କରାହେଇଛି। ଆଣ୍ଡ ମୁଁ ବହୁତ ବହୁତ ଖୁସି ଏବଂ ଗୀତଟି ଅତି ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍। ତେଣୁ ଟିମ୍ର ମିଳିତ ଏଫର୍ଟରେ ଗୋଟେ ବହୁତ ସୁନ୍ଦର କାମଟେ ଆସୁଛି। ତେଣୁ ଆଶା ଅଛି ଯେ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଯିଏ ଆମକୁ ଯାହା କହୁ ଆମର କି ଯାଏ, ପ୍ୟାର କରିବା, ମସ୍ତ ରହିବା, ବୋର୍ ଲାଇଫକୁ ବାଏ ବାଏ।
ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନର ଅପେକ୍ଷାରେ ଆଜି ତିତଲି ରିଲିଜ୍ ହେଲା। ବେଶୀ ମନେ ପଡ଼ୁଛି, କାହିଁକିନା ମିହିର ଭାଇ ମୋ ସାଙ୍ଗରେ ଥିଲେ ମୋ ଅପୋଜିଟ୍ରେ। ତିତଲି ଫିଲ୍ମର ଯିଏ ଆଜ୍ ଏ ହିରୋଇନ୍ ହେଇଛନ୍ତି, ବହୁତ ସୁନ୍ଦର। ତାଙ୍କ ସାଙ୍ଗେ କୋର୍ଡ଼ିନେସନ୍ ବହୁତ ଭଲ ଥିଲା ଯିଏ ହିରୋଇନ୍। ଆଣ୍ଡ ଫିଲ୍ମଟା ସେଇ ଟାଇପ୍ର ହେଇଛି, ମାନେ ତିତଲି ଯେଉଁ ଚୁଲବୁଲି ଚୁଲବୁଲି ଝିଅ, ସେଇଭଳିଆ ଚୁଲବୁଲି ଝିଅଟେ ହେଇଛି। ଆଉ ବହୁତ ବର୍ଷ ଯେଉଁ କୋଭିଡ଼ ଭିତରେ ସେଇଟା ରହିଯାଇଥିଲା, ତ ଏବେ ରିଲିଜ୍ ହେଉଛି। ବହୁତ ସୁନ୍ଦର ଫିଲ୍ମଟେ ଆଣ୍ଡ ଗୀତ ବି ବହୁତ ସୁନ୍ଦର ହେଇଛି। ତ ଦର୍ଶକମାନଙ୍କୁ ତ ଭାବୁଛି ମୁଁ କହିବା କିଛି ଦରକାର ନାହିଁ, କାହିଁକିନା ଆଜିକାଲି ଓଡ଼ିଆ ଫିଲ୍ମ କୋଭିଡ଼ ଭିତରେ ବହୁତ ବାନ୍ଧି ହେଇଯାଇଥିଲା। ଏବେ କୋଭିଡ଼ ପରେ ସବୁ ଫିଲ୍ମ ଆରମ୍ଭ ହେଲାଣି ଆଉ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ହେଲାଣି। ଆପଣମାନେ ଖାଲି ଆପ୍ରିସିଏଟ୍ କଲେ ଆଉ ଦେଖିଲେ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କି ବଢ଼ିବ। ଆମେ ମୁହଁରେ ଯାହା କହିବା, ଯାହା ଦେଖିବା, ଯାହା ଶୁଣିବା, ସେଇଟା ହେଉଛି ସତ। ସେଥିପାଇଁ ଯେଉଁମାନେ ନ ଦେଖିକି କହୁଛନ୍ତି ଓଡ଼ିଆ ଫିଲ୍ମ ବହୁତ ଖରାପ ବୋଲି, ଓଡ଼ିଆ ଫିଲ୍ମ ଇଏ ବୋଲି, ସେଇଟା ଆଟଲିଷ୍ଟ କୁହନ୍ତୁନି, କାହିଁକିନା ଖରାପ କହି କହି ଆମ ଇଣ୍ଡଷ୍ଟ୍ରି ଖରାପ ହେଇଗଲେ ଆମ ଓଡ଼ିଶାର ସବୁଠୁ ଉତ୍କୃଷ୍ଟ ଦେଶ ବୋଲି, ଯେଉଁ କଳାର ଦେଶ ବୋଲି କହୁଛନ୍ତି, ତେବେ ଆମ ଓଡ଼ିଶାରେ ସବୁ ଅଛି, ଆମ ଓଡ଼ିଆରେ ସବୁ ଅଛି, ଆମ ଓଡ଼ିଆ ଫିଲ୍ମରେ ସବୁ ଅଛି। ତ ସେଥିପାଇଁ ଆପଣମାନେ ଭଲ କୁହନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ସେଇଠି ତାପରେ ଭଲ କହିବେ। କିନ୍ତୁ ଓଡ଼ିଆ ଫିଲ୍ମ ବହୁତ ଭଲ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଆଉ ଭଲ କୁହନ୍ତୁ।
ସାଧାରଣ ଆମ ଓଡ଼ିଆ ପରିବାରରେ ଯେଉଁଭଳି ଲୋକମାନେ ଦେଖନ୍ତି, ହସ ଦୁଃଖ ଭରା କାହାଣୀର ଏ ସିନେମାଟି ତିଆରି କରେ। ଇଏ ତ ହେଉଛି ମୋର ପଞ୍ଚମ ପ୍ରଡ଼କ୍ସନ୍। ତଥାପି ଯଦିଓ ଆପଣଙ୍କ ବର୍ଷନ ଅନୁସାରେ ହିରୋଇନ୍ ମୋର ହୋମ୍ ପ୍ରଡ଼କ୍ସନ୍, ତଥାପି ଦର୍ଶକ ୟାକୁ ନିଶ୍ଚିନ୍ତ ଭାବରେ, ମୋର ଯେତିକି ଦୂର ମୋର ଏକ୍ସପେକ୍ଟେସନ୍ କହୁଛି, ଦର୍ଶକ ନିଶ୍ଚିନ୍ତ ୟାକୁ ଆଦୃତ କରିବେ ଏବଂ ଗ୍ରହଣ କରିବେ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ନିଶ୍ଚିନ୍ତ ଦର୍ଶକମାନେ ୟାକୁ ଗ୍ରହଣ କରିବେ, ଆମର ଆତ୍ମବିଶ୍ୱାସ।